ଏ ମାନବ ଜନ୍ମ। ବୋଲେ ଅନେକ ଜନ୍ମ ତପ ବଳେ, ଅନେକ ଜନ୍ମର ଆଜ୍ଞା ତପସ୍ୟା ଫଳରେ ଏ ସଂସାରରେ ଆମେ ଆସି ଆଜ୍ଞା ମାନବ ଜନ୍ମ ନେଲେ।
ସାରେ, ଅନେକ।
ଅନେକ ଜନ୍ମ ତପସ୍ୟା ଫଳରେ ଆମେ ମାନବ ଜନ୍ମ ନେଲେ।
ନେଲେ।
ନା କେତେ ଜନ୍ମ?
କେତେ ଜନ୍ମ?
ଯାହାକୁ ଆଜ୍ଞା କୃଷ୍ଣ ପ୍ରସାଦ ବସୁ କଲମ କଲେ।
କଣ କହିଲେ?
କହିଲେ ଲକ୍ଷ ଲକ୍ଷ ଇଏ ଜନ୍ମ ପରେ ଇଏ ମାନବ ବସୁ କହିଲେ ଲକ୍ଷ ଲକ୍ଷ ଜନ୍ମ ପରେ ଆମେ ଆସିହେଲେ ମାନବ ଜନ୍ମ। ବାପାରେ, କେତେ ଲକ୍ଷ ଜନ୍ମ ପରେ ଆମେ ଆସି ଏ ସଂସାରରେ ଆଜ୍ଞା ମାନବ ଜନ୍ମ ନେଲେ। ସ୍ଥାବର ବିଂଶ ଲକ୍ଷାଣି, ରୁଦ୍ର ଲକ୍ଷାଣି ଜଳ ଜୀବ, କୁମିରାଙ୍ଗ ଦଶ ଲକ୍ଷାଣି, ନବ ଲକ୍ଷାଣି ବିହଙ୍ଗ, ପଶୁନାଙ୍ଗ ତ୍ରିଂଶ ଲକ୍ଷାଣି, ଚତୁର୍ଲକ୍ଷାଣି ବାନରା, ମାନବ ଶୈବ 84 ଜନ୍ମ ଲକ୍ଷଣା। ସଂସାରରେ ଯେଉଁ ଆଜ୍ଞା 56 କୋଟି ଜୀବ ରହିଲେ, ଇଏ ଜୀବ ମଧ୍ୟରେ ମାନବ ଆଜ୍ଞା ଶ୍ରେଷ୍ଠ କାହିଁକି?
କାହିଁକି ସାର୍?
ନା ଆଜ୍ଞା, ସ୍ଥାବର ବିଂଶ ଲକ୍ଷାଣି।
ବୁଝିହେଲାନି ସାର୍।
ସ୍ଥାବର ବୋଲନ୍ତେ ଗଛଲତା, ଗଛଲତା କୂଳରେ।
କୂଳରେ।
ନାଇଁ, ଲତା କୂଳରେ।
କୂଳରେ।
ନାଇଁ, ସର୍ବପ୍ରଥମେ ଆମେ ମାନେ ଜନ୍ମ ନେଇଥିଲେ 20 ଲକ୍ଷ ଥର। ସ୍ଥାବର ବିଂଶ ଲକ୍ଷାଣି।
ବିଂଶ ଲକ୍ଷାଣି।
ରୁଦ୍ର ଲକ୍ଷାଣି ଜଳ ଜୀବ। ରୁଦ୍ର ହେଲା ଆଜ୍ଞା ଏକାଦଶ ରୁଦ୍ର।
ରୁଦ୍ର।
ଅର୍ଥାତ 11 ଲକ୍ଷ ଥର ଆମେ ଜଳ ଜୀବ କୂଳରେ ଜନ୍ମ ହେଲେ।
ଥର
ଜଳ ଜୀବ କହିଲେ ବାପା ତୁ କଣ ବୁଝୁ?
କଙ୍କଡ଼ା, ମାଛ, ଜୋକ, ପିମ୍ପୁଡ଼ି, କୁଚିଆ ସାପ।
ଜଳରେ ଯେଉଁମାନେ ବାସ କରନ୍ତି ତାହାକୁ କହନ୍ତି ଜଳଚର।
ଜଳଚର।
କହିଲା ଏ ଜଳଚର ଭାବରେ ଆମେ ଆମର କର୍ମ ଅନୁଯାୟୀ 11 ଲକ୍ଷ ଥର ଜଳଜୀବ କୂଳରେ ଆଜ୍ଞା ଜନ୍ମ ନେଲେ।
ଆଜ୍ଞା।
ଧନ ଗଛଲତା କୂଳ ଥିଲା 20 ଲକ୍ଷ।
20 ଲକ୍ଷ।
ଜଳଜୀବରେ ଜନ୍ମ ନେଲେ 11 ଲକ୍ଷ।
11 ଲକ୍ଷ।
20ରେ 11 ମିଶା 31 ଲକ୍ଷ ଜନ୍ମ ନେଲେଣି। ଅଥଚ ଆମେ ମାଛ, କଙ୍କଡା, କଇଁଚ କୂଳରେ ଅଛନ୍ତି।
ଅଛନ୍ତି।
ନାଇଁ, କହିଲା କୃମିନାଙ୍ଗ 10 ଲକ୍ଷ। କୃମି କୂଳରେ, ଛୋଟ ଛୋଟ ପୋକଜୋକ କୂଳରେ ଆମେ ଜନ୍ମ ନେଲେ 10 ଲକ୍ଷ 31 ଲକ୍ଷ ଇଏ ହେଲା 10 ଲକ୍ଷ।
10 ଲକ୍ଷ। 10 ଲକ୍ଷ।
ମିଶିକି କେତେ ହେଲା?
41।
41 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ଆମେ ମାନେ ଆସି ଜନ୍ମିଛନ୍ତି କେଉଁଠି? ନା ପୋକ ଜୋକ ଛୋଟ ଛୋଟ କୀଟ କୂଳରେ ଜନ୍ମ ନାଇଁ, କୀଟ କୂଳରେ ଯେତେବେଳେ ଆଜ୍ଞା ପରିବର୍ତ୍ତନ ହେଲା, ଯେତେବେଳେ ସତକର୍ମ ଧର୍ମ ପଥରେ ମନୋନିବେଶ କଲେ, 41 ଲକ୍ଷ ଜନ୍ମ ପରେ ଆସି ଆମେ ଜନ୍ମ ନେଲେ ଆଜ୍ଞା ବିହଙ୍ଗ ବୋଲନ୍ତେ ପକ୍ଷୀ ଚଢେଇ କୂଳରେ ଜନ୍ମ ନେଲେ।
ଜନ୍ମ ହେଇଛନ୍ତି। ହେଲା, ପରେ ପକ୍ଷୀ କୂଳରେ।
ଚଢେଇ କୂଳରେ କେତେ ଲକ୍ଷ?
କେତେ?
ନା 9 ଲକ୍ଷ ଥର ଜନ୍ମ ନେଲେ ଚଢେଇ କୂଳରେ।
କୂଳରେ।
41ରେ 9 ମିଶିଲା।
ହଁ, ମିଶେଇଲି।
ହେଲା କେତେ?
50।
50 ଲକ୍ଷ ଜନ୍ମ ହେଲା ପରେ ଆସି ଆମେ ପହଞ୍ଚିଛନ୍ତି ଚଢେଇ କୂଳରେ।
ପରେ ଚଢେଇ।
ଚଢେଇ କୂଳରେ କିଛି ସତକର୍ମ ଧର୍ମ।
ପଥରେ ପଥିକ ହେବାରୁ ଇଏ ଚଢେଇ କୂଳ ଜୀବନ ଆମର ସାର୍ଥକ ହୋଇ ଆସି ପହଞ୍ଚିଲେ ଆଜ୍ଞା ପଶୁନାଂ ତ୍ରିଂଶ ଲକ୍ଷାଣି।
ଆଜ୍ଞା।
ଗାଈ, ଗୟଳ, ସମ୍ବର, ଠେକୁଆ, ବାଘ ଆଦି ପଶୁ କୂଳରେ ଆମେ ସମସ୍ତେ ଜନ୍ମ ନେଇଥିଲେ 30 ଲକ୍ଷ ଥର।
କୂଳରେ ଥର।
ତେଣୁ 50 ଇଏ ହେଲା 30।
30।
50ରେ 30 ମିଶିଲା, କେତେ ହେଲା?
80।
80 ଲକ୍ଷ।
ଆଜ୍ଞା।
80 ଲକ୍ଷ ଯୋନି ଭ୍ରମଣ ପରେ ଆମେ ଆସି ପହଞ୍ଚିଛନ୍ତି ପଶୁ କୂଳରେ।
ଆଜ୍ଞା। ପଶୁ କୂଳରେ।
ବାପା ଲୋ, ଇଏ ପଶୁ କୂଳ ଜୀବନ ଯେତେବେଳେ ଚାଲିଗଲା, ଆସି ପହଞ୍ଚିଲେ ଚତୁର୍ଲକ୍ଷାଣୀ ବାନରା। ବାନର ବୋଲନ୍ତେ ମାଙ୍କଡ। ମାଙ୍କଡ କୂଳରେ 4 ଲକ୍ଷ ଥର ଜନ୍ମ ନେଲେ।
ନେଲେ।
ନାଇଁ? ଜନ୍ମ ଯାଇଥିଲା 80।
80।
4 ଲକ୍ଷ ହେଲା ମାଙ୍କଡ କୂଳରେ।
ଆଜ୍ଞା।
80ରେ 4 ମିଶିଲା, କେତେ ହେଲା?
84।
84 ଲକ୍ଷ। ନାଇଁ?
ହଁ।
କହିଲା 84 ଲକ୍ଷ ଜନ୍ମ ପରେ ଏ ଲଭିଲୁ ଏ ମାନବ ଜନମ କି। 84 ଜନ୍ମ ପରେ ଲଭିଲୁ ଏ ମାନବ ଜନମ କି। ଜୀବନ ତତ୍ତ୍ୱକୁ ମୋର ହେତୁ କରି ଶୁଣ। ସଂସାରରେ ଯେତେ ପରା 84ରେ ଜାଣ। 84 ଲକ୍ଷ ଯୋନି ଭ୍ରମଣ ପରେ ଆସି ଏ ଦୁର୍ଲଭ ଶରୀର ମଣିଷ ଶରୀର ଆମେ ଲାଭ କଲେ।
କଲେ।
ମଣିଷ ଜୀବନ ପାଇଲେ।
ପାଇଲେ।
ନାଇଁ?
ଆଜ୍ଞା।
ବାପା ଲୋ, ସଂସାରରେ 84 ଲକ୍ଷ ଯୋନି ଭ୍ରମଣ ପରେ ଆମେ ସମସ୍ତେ ହେଲେ ମଣିଷ ବା ମାନବ ହେଲେ।
ମାନବ ହେଲେ।
ବା ମନୁଙ୍କର ବଂଶଧର ଭାବରେ ଜନ୍ମ ହେଲେ।
ହଁ ହଁ।
କିନ୍ତୁ 84 ଲକ୍ଷ ଯୋନି ଭ୍ରମଣରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଆଉ ସେଇ 84ରେ ପ୍ରତିଟି ମଣିଷ ମରିବ।
ମରିବ।
84ରେ ଏ ଶରୀର ତାର ଗଠନ ହେଇଛି।
ହଁ ହଁ।
84 କି ଧରିଲେ ଏ ମଣିଷ ଆଜ୍ଞା ମୁକ୍ତି ପାଇବ ହେ। 84ରେ ଜନ୍ମ ହେଇଛୁ।
ଜନ୍ମ ହେଲା।
84ରେ ମରିବୁ।
ମରିବୁ।
ନାଇଁ?
84ରେ ମରିବୁ କେମିତି?
ଜାତକରେ ତ ଜ୍ୟୋତିଷ ପୁଅ ଲେଖିଛି 120 ବର୍ଷ ପରମାୟୁ। ସମସ୍ତେ ତ 120 ବର୍ଷ ବଞ୍ଚିବେ। ତାହେଲେ 84ରେ କଣ ମରିବା?
କାହିଁକି କାହିଁକି?
ଜନ୍ମ ନେଲେ 84ରେ, ମରିବା ସମସ୍ତେ 84ରେ। 84ରେ ଇଏ ଦେହ, ଆଉ 84 କି ଭଜିଲେ ଆଜ୍ଞା ମୋକ୍ଷ ହେବୁ। ଜନ୍ମ ବୃତ୍ତାନ୍ତ ବୁଝିପାରୁଛୁ? ତେଣୁ ଆଜ୍ଞା ଦେହଟା କେମିତି ହବ? 84।
84।
ନାଇଁ? କଲା ଯାଉଛି ଅଜା ଘର, ଅଜା ଘର ମୁଁ ଯିବି।
ଯାଉଛି ଅଜା ଘର, ଅଜା ଘର ମୁଁ ଯିବି, ଯାଉଛି ଅଜା ଘର।
ଘର ମୁଁ ଯିବି।
ଯାଉଛି ଅଜା ଘର।
ଏ 14 ସୁଗା ଦେଇ ଅଜା ପାଇଁ।
14 ସୁଗା ଦେଇ ଅଜା ପାଇଁ।
14 ସୁଗା
ଦେଇ ଅଜା ପାଇଁ, 14 ସୁଗା ଦେଇ ଅଜା ପାଇଁ।
ଗଜା କିଣି ନେବି।
ଯାଉଛି ଅଜା ଘର, ଅଜା ଘର
ଯିବି, ଯାଉଛି। ଇଏ ଯାଉଛି ଅଜା ଘର, ଅଜା ଘର ମୁଁ ଯିବି। ହେ 84ରେ କେମିତି ଦେହ?
ଆଜ୍ଞା।
ନା ନିଜ ହାତରେ ନିଜେ ଲମ୍ବ ଭାବରେ ହବୁ 3.5, ପ୍ରସ୍ତରେ ନିଜକୁ ମାପିବୁ ହବ 3.5 ହାତ।
ଆଜ୍ଞା।
ଛୋଟିଆ ଛୁଆଟିଏ ଧର ମନେକର ଇଏ କୁନି ଝିଅ, ତା ହାତରେ ସେ ନିଜେ ହବ 3.5, ତୋ ହାତରେ ତୁ ନିଜେ ହବୁ 3.5। ନାଇଁ? ତେଣୁ ଆଜ୍ଞା ନିଜେ ମାପିକି ଦେଖିବେ। ର ର, ଏ ଧନ, ସେମିତି ନୁହେଁ, ବସ୍।
ତାକୁ ପ୍ରାକ୍ଟିକାଲ ମୁଁ ଦେଖେଇ।
ହଁ, ତେଣୁ 3.5 ହାତ ନିଜେ ହେବେ।
ହେବେ।
କେମିତି?
କେମିତି?
ନା ନିଜେ ମାପିକି ନିଜେ ଦେଖ। ଛୋଟିଆ ଛୁଆଟା, ତୁ ତ ନିଜେ ବୁଝିପାରୁନୁ, ଛୁଆକୁ କଣ ବୁଝେଇବୁ?
ମୁଁ ଏଟା ଗାବୁଟା ନା ମୁଁ।
ମାପେ ମାପେ, ଶୀଘ୍ର ମାପେ, ସମୟ ନାହିଁ।
3.5 ହାତ ଇଏ କଣ ମାପୁଛୁ ରେ?
ଇଏ ଫିତା ପାଉନି ମୋର।
ହାତରେ ମାପ, ହାତରେ, ମୁଁ ଚାଖଣ୍ଡରେ କହିନି। ଏକ ଚିହ୍ନ ଦେ, ହବନି।
ହଉନି।
ନାଇଁ, ମୁଁ ନିଜକୁ ମାପିକି କହିଦଉଛି। ଥରେ ଯଦି ନ ମାପି ପାରୁଛୁ, ଆଉ ଥରେ ଭଲିକି ତ ମାପି ପାରନ୍ତୁ ନା। ହେଲା ଏକ, ଚିହ୍ନ ରହିଲା ଏକ। ତାପରେ ଦୁଇ, ଏଇଠି ରହିଲା ଚିହ୍ନ ଦୁଇ। ଏଠୁ ପକେଇଦେନି ତିନି, ଚିହ୍ନ ରହିଲା ତିନି। ଚାଖଣ୍ଡ ପକେଇନି 3.5। ନାଇଁ, ହାତକ ହେଲା ଦି ଚାଖଣ୍ଡ। ହାତକ ଦି ଚାଖଣ୍ଡ।
ଦି ଚାଖଣ୍ଡ। ହଁ।
ହାତକୁ ମାପିବେ ଦି ଚାଖଣ୍ଡ।
ହେଲା।
ହାତକ ନିଜ ଚାଖଣ୍ଡରେ ଦି ଚାଖଣ୍ଡ ବଳଉଛି। ବଳଉଛି। ଠିକ। ଚାଖଣ୍ଡକ 12 ଆଙ୍ଗୁଳି।
12 ଆଙ୍ଗୁଳି।
ଇଏ 4 ଆଙ୍ଗୁଳି ରଖିଛି। 1, 2, 3।
ତିନି।
4 3 12।
12।
ଚାଖଣ୍ଡ ଏ ହାତକ ହେଲା ଦି ଚାଖଣ୍ଡ। ଚାଖଣ୍ଡ ହେଲା 12 ଆଙ୍ଗୁଳି।
12 ଆଙ୍ଗୁଳି।
ତାହେଲେ ହାତକ ହେଲା କେତେ ଆଙ୍ଗୁଳି?
24 ଆଙ୍ଗୁଳି।
12 ଦୁଣେ 24 ଆଙ୍ଗୁଳି।
24 ଆଙ୍ଗୁଳି।
ତିନି ହାତ ଯିଏ କେତେ ହବ ନା?
72।
24 ଗୁଣନ 3 ସେ ସମାନ ହବ 72।
72।
ଚାଖଣ୍ଡ ହେଲା 12। 72 12 କେତେ? 72 12 ମିଶିଲେ କେତେ ହବ?
84।
84।
84।
ନାଇଁ?
ଆଜ୍ଞା।
ଏ ଦେହଟା ନିଜ ହାତରେ ନିଜେ ମାପିଦେବେ ଆଜ୍ଞା, 84 ହବ।
84।
ନାଇଁ?
ଆଜ୍ଞା।
କହିଲା ଇଏ ଦେହଟା ହେଇଛି 84।
84।
ଜନ୍ମ ହେଇଛି 84।
84ରେ।
ମରିବି 84ରେ। ଆଠର ଡାହାଣ ପଟରେ ଲେଖନ୍ତି ଚାରି।
ଚାରି।
ହେଲେ 84 ହବ।
ଆଜ୍ଞା।
ଆଠରେ ଚାରି କି ମିଶେଇ ଦିଅ।
ମିଶେଇଲି।
ଆଠରେ ଚାରି ମିଶିଲେ କେତେ ହବ?
12।
12 ହବ।
ଆଜ୍ଞା।
ସେଇ 12ଟା କେମିତି ଶରୀର ଭିତରେ ଅଛି ମୋ ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ କହିଲେ।
ଦେଖିବା।
କଣ କହିଲେ?
କଣ କହିଲେ? କହିଲେ, କୋଇଲି ଲୋ ବାର ବାର ଏ ଯାଉଅଛି ବହି।
କୋଇଲି ବାର ବାର ଯାଉଅଛି ବହି।
କୋଇଲି ଲୋ ବାର
ବାର ଯାଉଅଛି ବହି।
ବାହାରୁ ଭିତରେ, ବାହାରୁ ଭିତରେ ଧରିବ
କୋଇଲି
ବାର ବାର। ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଠାକୁର କହିଲେ, ବାର ବାର ଯାଉଅଛି ବହି।
କହିଲେ,
ବହି।
ବାର କଣ ବହୁଛି?
କଣ?
କହିଲା ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ବାର ଭିତରେ ରହିଛି 13।
ବାର ଭିତରେ ରହିଛି 13।
11 11 ମିଶି 24।
11 11 ମିଶି 24।
11 11 ମିଶି 24।
11।
ଓଲଟାଇଲେ ହେବ 88।
ସାରେ, ଭୁଲ ହେଲା ସାରେ।
କେବଳ ତମେ ପିଟିବା ପାଇଁ ଆଇଛ ଜଣା ପଡୁଛି। ଏଇଟା କଥା କିଛି ବୁଝିଲ ନା କଣ ହେଇଛି? ଆଁ? ସାର୍ ଠିକ କହିଲେ? ସାର୍ ଟୋଟାଲ ଭୁଲ କହିଲେ।
କଣ ଭୁଲ ହେଲା କହନି?
ଆଉ ଏଇ 11 11 24 ହେଲାଣି।
ଜ୍ଞାନ ଦେଖିବା।
ଏଇ 11 11 କୋଉଠି 24 ହେଲାଣି?
11 11 କେତେ କି?
11 11 22।
ଓହୋ, ମୁଁ ଭୁଲ କହିଦେଇଛି କି?
ଆଉ ଭୁଲ କହିଲେ ଠିକ କହିଲେ ନା? ବ୍ରେନ କାମ କରୁନାହିଁ କିଛି।
କଣ ଝିଅ, କେତେ ଲୋ? 11 11 କେତେ? 22।
22।
ଆଉ ମୁଁ କଣ ଭୁଲ କହିଛି?
ଭୁଲ ହେଇଗଲା ସାର୍।
ମୁଁ ଭୁଲ କହିଛି? ହଁ।
ହତ୍ୟା 11 କେତେ?
କହିଲା ନା।
ହେଇ ହେଇ ହେଇ।
ଏଇ ଧନ, 11 11 କେତେ?
ବାସ୍।
ନା, କହିଲା 11 11 ମିଶି 24।
11 11 ମିଶି 24।
11 11 ମିଶି 24।
11 11 ମିଶି 24।
ଓଲଟାଇଲେ ହେବ 88।
ଓଲଟାଇଲେ ହେବ 88।
ଲାଇଟ୍ ଲିଭେଇ ଦିଅ।
11 11 ମିଶି 24 ଅର୍ଥ ଏକରେ ଏକ 11, ଏକରେ ଏକ 11କୁ ମିଶେଇଲେ ହବ 22। ଧନରେ ମୁଁ ସେଇ 11କୁ ମିଶେଇବା ପାଇଁ କହୁନି।
ଆଉ କୋଉ 11 କହିଲେ?
ମୁଁ କହୁଛି କିନ୍ତୁ 11କୁ ମିଶେଇବୁ।
ପୁଣି କୋଉ 11 ପୁଣି?
ଏ 11 କଣ ନା ଏ ଯୁକ୍ତ ଗାର ଶେଷ ମାନ ହୁଏ 11।
ସେଇଟା କଥା। ଏ ଯୁକ୍ତ ଗାର ତ ବୁଝିପାରିଲେନି କିଛି।
ଏ ଯୁକ୍ତ ଗାର ଅର୍ଥ ଯୋଉ ଘରେ ପିଲାମାନେ ପାଠ ପଢା ବହି ସବୁ ରଖନ୍ତି, ପାଠ ପଢା ବହି ରଖି ସେ ଘର ଭିତରେ ପାଠ ପଢନ୍ତି, ତାକୁ କଣ କୁହାଯାଏ?
ପାଠାଗାର।
ପାଠାଗାର।
ଗାର।
ଗାର ମାନେ ସେଇଟା ଗୋଟେ ଘର, ଯୋଉଠି ଯାତ୍ରୀ ମାନେ ବିଶ୍ରାମ ନିଅନ୍ତି, ତାକୁ କଣ କୁହାଯାଏ?
ଘର।
ବିଶ୍ରାମାଗାର।
ବିଶ୍ରାମାଗାର। ସେଇଟା ଗୋଟେ ନାଇଁ?
ଘର।
ଯୋଉଠି ପରିସ୍ରା କରନ୍ତି ସେଇଟା କୁହାଯାଏ ପରିସ୍ରାଗାର।
ଆଉ ଯୋଉଠି ଝାଡ଼ା ଯାଆନ୍ତି ସେଟା?
ତେଣୁ ସେଟା ଲାଗିବନି। ତେଣୁ ସେଇଟା ହଉଛି ଗୋଟେ ଗାର ଅର୍ଥ ଘର।
ଘର।
ନାଇଁ?
ଆଜ୍ଞା।
ତେଣୁ ଇଏ ଶରୀର ଭିତରେ ଦିଟା ଘର ଅଛି। କଣ?
କଣ ସେ ଘର?
ନା ଇଏ ନାକ ପୁଡାରେ ଦିଟା ବାଟ।
ଦିଟା ବାଟ ଅଛି।
ଗୋଟେ ହଉଛି ଚାନ୍ଦ୍ରାୟଣ ଘର, ବାମ ପୁଡାଟାକୁ କୁହନ୍ତି ଚାନ୍ଦ୍ରାୟଣ ଗାର।
ଗାର।
ଦକ୍ଷିଣ ପୁଡାକୁ କୁହନ୍ତି ସୂର୍ଯ୍ୟାୟଣ ଗାର।
ଗାର।
ଅର୍ଥାତ ଇଏ ହଉଛି ବାମ ଘର, ଇଏ ହଉଛି ଡାହାଣ ଘର।
ଘର।
ଇଏ ଘର ଭିତରେ ପବନ ଯାଉଛି 12।
12।
ଇଏ ଘର ଭିତରେ ପବନ ଯାଉଛି 12। କହିଲା ଇଏ 12 12 ମିଶିକି କେତେ?
24।
ନା ଏ ଗାର, ଏ ଘର, ଏ ଘରର ପବନ ମିଶିକି କବି କହିଲେ ଆଜ୍ଞା 24 ପବନ ହେଉଛି ହେ। ତେଣୁ ଯାଉଛି 12, ଆସୁଛି 12, 12 ଭିତରେ ରହିଛି 13। 12 ପବନ ଭିତରେ 13 ପବନ କେମିତି ଅଛି?
କେମିତି?
ନା ବହୁ ଚାଲି ନ ଜାଣଇଲୋ, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ।
ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ। ଯେଉଁ ଦିନ ବହୁ ସଳଖି ଚାଲିବ, ଯେଉଁ ଦିନ ବହୁ ସଳଖି ଚାଲିବ, ଦିନ ବହୁ ସଳଖି ଚାଲିବ, ଯେଉଁ ଦିନ ବହୁ ସଳଖି ଚାଲିବ,
ଘରେ ପଡ଼ିଯିବ
ଡକା, ବହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା, ବହୁ
ଚାଲି ନ
ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ।
କହିଲା ଯୋଉ ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା। ଇଏ ବୋହୁ ହଉଛି ନିଶ୍ୱାସ ଆଉ ପ୍ରଶ୍ୱାସ। ଇଏ ବୋହୁଟା ହଉଛି ଶରୀର ମଧ୍ୟରେ ପବନ। ପବନ 12 ଆଙ୍ଗୁଳି ଦେଇକି ବଙ୍କେଇକି ଯାଉଛି, 12 ଆଙ୍ଗୁଳି ଦେଇକି ବାହାରିବ।
ବାହାରିବ।
ନାଇଁ?
ଆଜ୍ଞା।
ଶ୍ରୀକାନ୍ତ, ଇଏ ପବନ ଯେତେବେଳେ 12 ଆଙ୍ଗୁଳି ଦେଇକି ଯାଉଛି, 12 ଆଙ୍ଗୁଳି ଦେଇକି ବଙ୍କେଇକି ବାହାରୁଛି।
ଯାଉଛି
ବାହାରୁଛି।
ଇଏ 12 ପବନ ଯେତେବେଳେ 13କୁ ଅତିକ୍ରାନ୍ତ କରିଯିବ, 13କୁ ଚାଲିଯିବ, ସେତେବେଳେ କଣ ହବ?
ଯିବ, କଣ?
ଭକ୍ତ ଚରଣ ଦାସ ମନବୋଧା ଚଉତିଶାରେ କହିଲେ, ଛୁଇଁବେ ନାହିଁ ତତେ ବୋଲିବେ
କଣ କହିଲେ? ମରା, ବୋଲିବେ ମରା, ଏବେ ବୋଲିବେ ମରା।
ଛୁଇଁବେ ନାହିଁ ତତେ
ବୋଲିବେ ମରା, ବୋଲିବେ ମରା, ଏବେ ବୋଲିବେ ମରା।
ଖଣ୍ଡ କାଠ ହେବ ତୋ
ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା, ଏବେ ତୋ ପାଇଁ ଲୋଡ଼ା।
କହରି ମନ ଆରେ ମୋ
ଭଲ କର, କର ଏବେ ମନ କର।
ଏଇ କଳା ଶ୍ରୀମୁଖ ଆରେ
ଦେଖିବା ଚାଲ, ହୋଇବ, ଯଦି ହୋଇବ ଏବେ ସୁଧି ହୋଇବ।
ବୋଲି ମନ
ଭାବିଛୁ ଅବା,
ଭାବିଛୁ ଅବା, ଏବେ ଭାବିଛୁ ଅବା।
ମଜେ ନ ଜାଣ
ବାଳୁତ ଯୁବା,
ବାଳୁତ ଯୁବା, ଏବେ ବାଳୁତ ଯୁବା।
ଦେଖିଲେ କେମିତି ହଉଛି, ପୁରା ପରିଷ୍କାର କରିକି ରହୁଛି।
କହିଲେ 13 ଆଙ୍ଗୁଳି ଯେତେବେଳେ ପବନ ଅତିକ୍ରାନ୍ତ କରିବ, ସେତେବେଳେ ମାଲୋ ଆମକୁ ସମସ୍ତେ ଜଗତ କହିବେ ଏଟା ମଡା, ଇଏ ମରିଗଲା, ଅର୍ଥାତ ସବୁଦିନ ପାଇଁ ମହାନିଦ୍ରାରେ ଶୋଇଗଲା।
ମଡା, ମରିଗଲା,
ତେଣୁ 84ରେ ଜନ୍ମ ହେଇଛେ, 84ରେ ଦେହ ପାଇଛେ, ସେଇ 84 କି ନେଇ ଯୋଉ 12 ପବନ ଚାଲିଛି, ସେ 12 ପବନ ଯେତେବେଳେ 13କୁ ଅତିକ୍ରାନ୍ତ କରିବ, ସେତେବେଳେ ଆମେ ସବୁ ମଡା ବିବେଚିତ ହବା।
ପାଇଛେ। ହଁ ହଁ କରିବ, ହଁ ହଁ
ନାଇଁ ଆଉ 84।